11ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଚଳିତ ବର୍ଷ 11ତମରେ ପଦାର୍ପଣ କରିଛି। ତେବେ କୋଶଲ କଳାମଣ୍ଡଳ ପଡ଼ିଆ ପରିସରରେ ଅନୁଷ୍ଠିତ ବାର୍ଷିକ ଉତ୍ସବ ହୋଇଥିବା ଆୟୋଜିତ ସଭାରେ ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷକଙ୍କ ଅଧ୍ୟକ୍ଷତାରେ ସଭା ପରିଚାଳନା ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ସମ୍ମାନିତ ଅତିଥି କଳାହାଣ୍ଡି ଭାଇସ୍ ଚାନ୍ସେଲର ଶ୍ରୀ ଶତପଥୀ, ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲ ଅଧ୍ୟକ୍ଷ, ସ୍କୁଲ ଚେୟାରମ୍ୟାନ୍ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅତିଥିଙ୍କୁ ସମ୍ମାନିତ ଉପରେ ଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜିର ଛାତ୍ରଛାତ୍ରୀ ଆଗାମୀ ଦିନର ଭବିଷ୍ୟତ, ଯେଉଁଥିରେ ସ୍କୁଲ ଭଳି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ତାଙ୍କ ମାର୍ଗଦର୍ଶୀ ହେବା ସହ ଭବିଷ୍ୟତର ମୂଳଦୁଆ ପ୍ରସ୍ତୁତ କରିଥାନ୍ତି, ଯାହା ଏଭଳି ସ୍କୁଲ କଲେଜ ଭଳି ସମାରୋହ ତାଙ୍କୁ ଅନୁପ୍ରାଣିତ କରିଥାଏ ମାର୍ଗଦର୍ଶୀ ହେବା ପାଇଁ। ସେହିଭଳି ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲ ତାର 11ତମ ବାର୍ଷିକ ଉତ୍ସବ ମହା ଆଡମ୍ବର ସହକାରେ ପାଳନ କରୁଛି।
ବହୁତ ଭଲ ବାତାବରଣ ଭିତରେ ମଣ୍ଟେଶ୍ୱରୀ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏ ଯେଉଁ ମଣ୍ଟେଶ୍ୱରୀ ସିଷ୍ଟମ୍ ଅଫ୍ ଏଜୁକେସନ୍, ଏଇଟା ପୃଥିବୀରେ ଗୋଟେ ୟୁନିକ୍ ଏବଂ ବିଗତ ଅନେକ ଦଶକ ଧରିକରି ବିଶ୍ୱର ବହୁତ ଦେଶରେ ଏ ସିଷ୍ଟମକୁ ଆଡ଼ପ୍ଟ କରାଯାଇଛି। ଆଜି ଓଡ଼ିଶାରେ ମଧ୍ୟ 25ରୁ 30ଟା ସ୍କୁଲ ଏଇ ସିଷ୍ଟମରେ ତାଙ୍କର ଷ୍ଟଡି ଇମ୍ପାର୍ଟ କରୁଛନ୍ତି ପିଲାମାନଙ୍କୁ। ଏବଂ ଏଇଟା ମୋର ଯେତେ ଦୂର ଧାରଣା, ଆମର ପ୍ରାଚୀନ ଭାରତର ଯେଉଁ ଶିକ୍ଷା ପଦ୍ଧତି ଥିଲା, ହଜାର ହଜାର ବର୍ଷ ତଳେ ଯେଉଁଟା ମୁନି ଋଷିମାନଙ୍କର ଆଶ୍ରମରେ ବ୍ରହ୍ମଚାରୀମାନଙ୍କୁ ଯେଉଁ ଶିକ୍ଷା ଦିଆଯାଉଥିଲା, ଇଏ ମୋଟାମୋଟି ସେଇ ଧରଣର ଶିକ୍ଷା ପଦ୍ଧତି, ତାର କିଛି ଆଧୁନିକୀକରଣ କରାହେଇଛି। ତେଣୁ ଶିକ୍ଷାର ଅର୍ଥ ନୁହେଁ କେବଳ ପାଠ ଘୋଷିବା, ଆଉ ଶିକ୍ଷା କେବଳ ପ୍ରେସକ୍ରାଇବ୍ ବୁକ୍ରେ ସୀମିତ ନୁହେଁ। ସେଥିରେ ପିଲାଙ୍କର ଭବିଷ୍ୟତ ତିଆରି ହୁଏ ନାହିଁ। ଏକ ଉତ୍ତମ ବ୍ୟକ୍ତିତ୍ୱ ସୃଷ୍ଟି କରିବା ପାଇଁ ଶିକ୍ଷାର ପରିସର ଆହୁରି ବ୍ୟାପକ, ଏ କଥା ଆମକୁ ବୁଝିବାକୁ ପଡ଼ିବ। ସେଇଟା ଏଇ ମଣ୍ଟେସରୀ ସ୍କୁଲ କରୁଛି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଛାତ୍ରଛାତ୍ରୀଙ୍କୁ ଏ ମେସେଜ ରହୁଛି ଯେ ଜୀବନରେ ଯେଉଁ କେତେଟା ବ୍ରତ ପାଳନ କରିବାର ଅଛି, କାରଣ ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଗଢ଼ିବେ, ନିଜର ପରିବାରର ମାନ ସମ୍ମାନ ବଢ଼େଇବେ ଏବଂ ଯେଉଁ ଦେଶ, ଯେଉଁ ସମାଜ, ଯେଉଁ ରାଷ୍ଟ୍ରର ସେମାନେ ଅଛନ୍ତି ନାଗରିକ, ସେଥିପାଇଁ ମଧ୍ୟ ତାଙ୍କୁ କରିବାର ଅଛି। ଏବଂ ଏଇଟା ହେଉଛି ପ୍ରସ୍ତୁତିର ସମୟ, କଠିନ ପରିଶ୍ରମର ଏବଂ ଏକାଗ୍ରତାର ସମୟ। ଏହି ସମୟକୁ ଯେଉଁ ଆମେ ନଷ୍ଟ କରିବା, ଆମେ ସମଗ୍ର ଭବିଷ୍ୟତକୁ ନଷ୍ଟ କରିବା, ଆମର ସମାଜକୁ ନଷ୍ଟ କରିବା। ତେଣୁ ପରିଶ୍ରମୀ ହୁଅ, ଶୃଙ୍ଖଳିତ ହୁଅ, ଧ୍ୟେୟଯୁକ୍ତ ହୁଅ।
ଯେଉଁଥିରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ପ୍ରମାଣିତ କରୁଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ଉଦ୍ଦୀପନା ରହିଛି। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ତାଙ୍କ ସୁସ୍ଥ ସବଳ ଜୀବନ କାମନା କରିବା ନେଇ ଅତିଥିବୃନ୍ଦ ତାଙ୍କ ଉଦ୍ବୋଧନରେ ନିଜ ନିଜ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଅତିଥି ପୁରସ୍କୃତ ମଧ୍ୟ କରିଛନ୍ତି। ଏହି ଅବସରରେ ସ୍କୁଲର ନୂତନ ମ୍ୟାଗାଜିନ୍ ଅତିଥିବୃନ୍ଦ ଉନ୍ମୋଚନ କରିଥିଲେ। ତେବେ ଚଳିତ ବର୍ଷ ବାର୍ଷିକ ଉତ୍ସବ ସହ 28ଟି ସାଂସ୍କୃତିକ
I'm the Birendra Narayan Udgata, Chairman, Montessori Public School. ଆମେ ଆଜି we are celebrating the 11th annual function of our school. ଆରୁ ଏ ବର୍ଷ ବହୁତ କିଛି ଫୁଡ଼୍ ଫେଷ୍ଟିଭାଲ୍ ବି କରାହେଇଛି, ଯେନ୍ଟା 2019ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏଥର ବହୁତ ବଡ଼ ଆକାର ହେଇଛେ ଆଉ ଆମର ଷ୍ଟୁଡେଣ୍ଟସ୍ ମାନେ ବହୁତ ତାଙ୍କର ହାର୍ଡ଼ ୱାର୍କ ଲଗେଇଛନ୍।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜାରି ରହିଛି ଓ ତା ସହ ଫୁଡ୍ ଫେଷ୍ଟିଭାଲ ପାଳନ କରୁଛି ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲ, ଯେଉଁଥିରେ ସ୍କୁଲର ଶତାଧିକ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ ସାମିଲ ହୋଇଛନ୍ତି।
ଆଜି ଆମର ଅତିଥି ଭାବରେ ଆମେ ପାଇଥିଲୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏବଂ ଆମର ଭାଇସ୍ ଚାନ୍ସେଲର ଶଙ୍କର ପାଣିଗ୍ରାହୀଙ୍କୁ ପାଇଥିଲୁ। ବହୁତ ବଢ଼ିଆ ପ୍ରୋଗ୍ରାମ। ଆଶା କରୁଛି ସ୍କୁଲ ଆମର ବହୁତ ଆଗକୁ ପିଲାମାନଙ୍କୁ ଭଲ ଶିକ୍ଷା ଦେବ।
ଅନ୍ୟପଟେ ସ୍କୁଲର ଅଭିଭାବକ ଏଭଳି ବାର୍ଷିକ ସମାରୋହ ଛାତ୍ରଛାତ୍ରୀଙ୍କୁ ସବୁ କ୍ଷେତ୍ରରେ ପ୍ରେରଣା ଯୋଗାଇବ ଓ ତାଙ୍କ ଆଗାମୀ ଭବିଷ୍ୟତ ଉଜ୍ଜଳ ହେବା ଭଳି ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ହେଉଛି ପ୍ରତିମା ମଟାରୀ ଆଉ ମାଲପଡ଼ା ବଲାଙ୍ଗୀରର। ବହୁତ ଇମ୍ପୋର୍ଟାଣ୍ଟ ରଖୁଛେ। ଆମର ବର୍ଷ ସାରା ଯାହା ବି ଛୁଆମାନେ ଶିଖିଥିସନ୍, ଜାଣିଥିସନ୍, ଇ ଗୋଟେ ଦିନ ଏଇ ପ୍ଲାଟଫର୍ମ ମାଧ୍ୟମରେ ସେମାନେ ନିଜର ଟ୍ୟାଲେଣ୍ଟକେ ଶୋ କରିପାରିଥିସନ୍। ଆଉ ମଣ୍ଟେସରୀ ପବ୍ଲିକ୍ ସ୍କୁଲ ବହୁତ ସୁନ୍ଦର ଭାବେ ଅର୍ଗାନାଇଜ୍ କରିଛନ୍ ଏଇ 11ତମ ଆନୁଆଲ୍ ଫଙ୍କସନ୍। ଆଉ ଧନ୍ୟବାଦ ପ୍ରିନ୍ସିପାଲ୍ ସାର୍ଙ୍କୁ। ତ ଛୁଆମାନଙ୍କର ବହୁତ ଡେଭଲପମେଣ୍ଟ ଦେଖବାକେ ମିଳୁଛେ।
ମୋ ନାଁ ହିମାନୀ ତ୍ରିପାଠୀ। ମୁଁ ମଣ୍ଟେଶ୍ୱରୀ ସ୍କୁଲର ଗଭର୍ଣ୍ଣିଂ ବଡ଼ିର ମେମ୍ବର ଅଛି। ଆଉ ଆଜି ଆମର 11th annual function ଆରମ୍ଭ ହେଇଛେ। ତା ସାଙ୍ଗେ ଫୁଡ଼୍ ଫେଷ୍ଟିଭାଲ୍ ବି ହେଇଛେ। ଆଜି ମାନେ 28ଟା ଆମର ଡ୍ରାମା ଆଉ ଡ୍ୟାନ୍ସର କରାହେଇଯାଏ। ଆଉ ଆମର ଅତିଥି ଆସିଥିଲେ, କଳାହାଣ୍ଡିର ଭିସି ଆସିଥିଲେ ଶତପଥୀ ସାର୍ ଆଉ ପ୍ରସନ୍ନ ଆଚାର୍ଯ୍ୟ ସାର୍ ଆସିଥିଲେ। ଆଉ ଫୁଡ଼୍ ଫେଷ୍ଟିଭାଲ୍ ହେବା ଦ୍ୱାରା ସେମାନଙ୍କ ଆହୁରି ତାଙ୍କର ମନୋବଳ ବଢ଼ିଯାଇଛି, କନଫିଡେନ୍ସ ବଢ଼ିଯାଇଛି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।